ଗାଇସ୍, ଦେଖ, ଆଜି ସକାଳୁ ସକାଳୁ ଡ୍ୟୁଟି ଗଲାବେଳେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ପୁରା ଧୂଆଁ ଧୂଆଁ ଦେଖାଯାଉଛି, I mean ପୁରା କୁହୁଡ଼ା। ତ ମୁଁ କାହିଁକି ଏକଲା ଦେଖିବି? ତ ଆପଣମାନେ ବି ଦେଖନ୍ତୁ। ଗାଇସ୍, ଦେଖ, ସକାଳୁ ସକାଳୁ ପାଗଟା କେମିତିକା ହେଇଛି। ତ ଏଭଳିଆ ମର୍ଣ୍ଣିଂ ଭ୍ୟୁଟା ଆପଣମାନେ ଗୋଟେ ଛୋଟିଆ ମ୍ୟୁଜିକ୍ ସାଥିରେ ଏନ୍ଜୟ କରନ୍ତୁ। ତ ଦେଖିଲେ ନା, କେମିତିକା ଲାଗିଲା ଆପଣମାନେ ଜଣେଇ ଦିଅବେ କମେଣ୍ଟରେ, ଠିକ ଅଛି? ତ ଚାଲ, ଆଉ ଗୋଟେ ଗୀତ ଗାଇକି ଶୁଣଉଛି।
यही नहीं, अभी और सुनिए।
ସକାଳୁ ସକାଳୁ କ'ଣ ଗୀତ ଗାଇବି? ଚାଲ। ସକାଳର ପହିଲି ଗାଡ଼ିରେ ଯାଉଛି ଆଜି ମୁଁ ଫାଷ୍ଟ ସିଫ୍ଟରେ। ମୁଁ ଜାଣେନି କେତେବେଳେ ପହଞ୍ଚିବି, କାରଣ ମୋ ଆଗର କୁହୁଡ଼ି। ସକାଳର ପହିଲି ଗାଡ଼ିରେ ଯାଉଛି ଆଜି ମୁଁ ଫାଷ୍ଟ ସିଫ୍ଟରେ। ହଁ, ଯେତିକି ଥିଲା ଠିକ ଅଛି। ମତେ ଏତେ ଗୀତ ଗାଇବା ଭଲ ଆସେନି, ତ ନର୍ମାଲି ଏମିତି ଏଣ୍ଟରଟେନମେଣ୍ଟ ପାଇଁ ଟିକେ ଗାଇଦେଲି। ଲା ଲା ଲା। ଦେଖ, ଏଇଭଳିଆ କୁହୁଡ଼ାରେ ବି ଡ୍ୟୁଟି ଆସିବା ପାଇଁ ପଡୁଛି। କଣ ଆଉ କରିବା ଭାଇ, ସିଫ୍ଟ ମାନେ ସିଫ୍ଟ, କାମ ମାନେ କାମ।
बात तो सही है।
ପ୍ରଥମେ କାମ ଭାଇ, ବନ୍ୟା ହଉ, ବାତ୍ୟା ହଉ, ଯାହା ହଉ, କିନ୍ତୁ ପ୍ରଥମେ ଡ୍ୟୁଟି। ତ ଗାଇସ୍, ଏବେ ମୁଁ ଆସି କମ୍ପାନୀରେ ଭଲରେ ଭଲରେ ଲ୍ୟାଣ୍ଡଫଲ୍ କରିଗଲି। ତ ମୁଁ କ'ଣ ଫ୍ଲାଇଟ୍ ଚଲାଉଥିଲି ଲ୍ୟାଣ୍ଡଫଲ୍ କହୁଛି ନା, ସରି, I mean ପହଞ୍ଚିଗଲି, ବୁଝିହେଲା କି? ତ ଦେଖୁଥିବେ, ଏଠି ବି ଚାରିପଟ ଦେଖ କୁହୁଡ଼ା, ପୁରା କୁହୁଡ଼ା। କ'ଣ ପାଇଁ କେଜାଣି ସକାଳୁ ସକାଳୁ ବେଙ୍ଗଲୋରରେ ପୁରା ଏମିତିକା କୁହୁଡ଼ା ହେଉଛି। ତ ଗାଇସ୍, ଯଦି ଛୋଟ ଏଣ୍ଟରଟେନମେଣ୍ଟ ଆଉ ସକାଳୁ ସକାଳୁ ଭିଉଟା ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।